ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆସନ୍ତୁ ଜାଣିବା ସୂର୍ଯ୍ୟ ମହାଗ୍ରହଙ୍କର ମୂଳ ତ୍ରିକୋଣ ରାଶି ସିଂହ ରାଶିରୁ କନ୍ୟା ରାଶିକୁ ରାଶି ପରିବର୍ତ୍ତନ ସମୟରେ ଏକ ମାସ ବ୍ୟାପୀ ମେଷଠାରୁ ମୀନ ପର୍ଯ୍ୟନ୍ତ 12ଟି ରାଶିରେ ଗ୍ରହମାନଙ୍କର ଗୋଚର ସ୍ଥିତି ଅନୁସାରେ କି ପ୍ରକାର ପ୍ରଭାବ ରହିବ। ଦର୍ଶକ ବନ୍ଧୁ, 17 ସେପ୍ଟେମ୍ବର 2025 ରାତ୍ରି 1 ଘଟିକା ସମୟରେ ସୂର୍ଯ୍ୟ ନିଜର ମୂଳ ତ୍ରିକୋଣ ରାଶିରୁ କନ୍ୟା ରାଶିକୁ ଚଳନ କରିବେ 17 ଅକ୍ଟୋବର 2025 ପର୍ଯ୍ୟନ୍ତ। ସୂର୍ଯ୍ୟ ମହାଗ୍ରହଙ୍କର ରାଶି ପରିବର୍ତ୍ତନ ସମୟରେ ଗୋଚରରେ ଗ୍ରହମାନଙ୍କର ଅବସ୍ଥିତି ଏହିପରି ରହିବ। ଦେବଗୁରୁ ବୃହସ୍ପତି ମିଥୁନ ରାଶିରେ, ଶୁକ୍ର କର୍କଟ ରାଶିରେ, କେତୁ ସିଂହ ରାଶିରେ, ବୁଧଙ୍କ ସହିତ ସୂର୍ଯ୍ୟ କନ୍ୟା ରାଶିରେ, ମଙ୍ଗଳ ତୁଳା ରାଶିରେ, ରାହୁ କୁମ୍ଭ ରାଶିରେ ଏବଂ ଶନି ମୀନ ରାଶିରେ ଅବସ୍ଥାନ କରିବେ। ସୂର୍ଯ୍ୟ ମହାଗ୍ରହ ରାଶି ପରିବର୍ତ୍ତନ କରି କନ୍ୟା ରାଶିକୁ ଚଳନ କରିବେ। ଶନିଦେବଙ୍କର ସପ୍ତମ ଦୃଷ୍ଟି ସୂର୍ଯ୍ୟଙ୍କ ଉପରେ ରହିବ। ଦେବଗୁରୁ ବୃହସ୍ପତିଙ୍କ ସହିତ ଚତୁର୍ଥ ଦଶମ ସମ୍ପର୍କ ରହିବ, ଯାହାକୁ କେନ୍ଦ୍ର ସମ୍ବନ୍ଧ କୁହାଯାଏ। ସୂର୍ଯ୍ୟ ହେଉଛନ୍ତି ଆତ୍ମା, ପିତା ଓ ନେତ୍ରର କାରକ। ଏହି ଚଳନ ସମୟରେ ମେଷଠାରୁ ମୀନ ପର୍ଯ୍ୟନ୍ତ 12 କୋଟି ରାଶିରେ କି ପ୍ରକାର ପ୍ରଭାବ ରହିବ, ଆସନ୍ତୁ ଜାଣିବା। କାଳପୁରୁଷର ପ୍ରଥମ ରାଶି ମେଷ ରାଶି। ମେଷ ରାଶିରେ ସୂର୍ଯ୍ୟ ଷଷ୍ଠ ଭାବରେ ଗୋଚର କରିବେ। ଷଷ୍ଠ ଭାବରୁ ଜାତକର ରୋଗ, ରିପୁ, ଋଣ ବିଚାର କରାଯାଏ। ଷଷ୍ଠ ଭାବରେ ସୂର୍ଯ୍ୟ ଚଳନ କରି ମେଷ ରାଶିରେ ଶତ୍ରୁହନ୍ତା ଯୋଗ ସୃଷ୍ଟି କରିବେ। ମେଷରାଶି ଜାତକଙ୍କୁ କାର୍ଯ୍ୟକ୍ଷେତ୍ରରେ ବିଶେଷ ପରିଶ୍ରମ କରିବାକୁ ପଡ଼ିବ। ବିରୋଧୀ ସକ୍ରିୟ ରହିବେ, ମାତ୍ର ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ଯୋଜନା ପ୍ରସ୍ତୁତ କରି କାର୍ଯ୍ୟ କରନ୍ତୁ। ସଫଳତା ଲାଭ କରିବା ସହିତ ଶତ୍ରୁମାନଙ୍କୁ ଦମନ କରିବାକୁ ସମର୍ଥ ହେବେ। ଯାତ୍ରାରେ ସାବଧାନତା ଅବଲମ୍ବନ କରନ୍ତୁ। ଆର୍ଥିକ କ୍ଷେତ୍ରରେ ମଧ୍ୟ ସାବଧାନ ରୁହନ୍ତୁ। ପାରିବାରିକ ଜୀବନରେ ଅସ୍ଥିରତା ସୃଷ୍ଟି ହେବ। ଜୀବନସାଥୀଙ୍କ ସହ ମତଭେଦ ହୋଇପାରେ। ଅହଙ୍କାର ବୃଦ୍ଧି ପାଇବ। ବାଣୀର ନିୟନ୍ତ୍ରଣ ରଖନ୍ତୁ। ପ୍ରତିଯୋଗୀ ପରୀକ୍ଷାରେ ବିଦ୍ୟାର୍ଥୀ ସଫଳତା ଲାଭ କରିବେ। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ଖାଦ୍ୟ ପାନୀୟର ଯତ୍ନ ନିଅନ୍ତୁ। ମଦ, ମାଂସ ଇତ୍ୟାଦି ପରିତ୍ୟାଗ କରନ୍ତୁ। ସୂର୍ଯ୍ୟ ମହା ଏହି ସମୟକୁ ଅତ୍ୟଧିକ ଅନୁକୂଳ କରିବା ପାଇଁ ସୂର୍ଯ୍ୟ ମହାଗ୍ରହଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିରେ ସୂର୍ଯ୍ୟ ପଞ୍ଚମ ଭାବରେ ଚଳନ କରିବେ। ପଞ୍ଚମ ଭାବ ସନ୍ତାନ, ବିଦ୍ୟାର ଭାବ। ଏହି ଭାବରୁ ବୃଷ ରାଶି ଜାତକଙ୍କର ଆର୍ଥିକ କ୍ଷେତ୍ରରେ ଉନ୍ନତି ଘଟିବ। ମାନସିକ ଅସ୍ଥିରତା ସୃଷ୍ଟି ହେବ। ସନ୍ତାନ ପକ୍ଷରୁ ଚିନ୍ତା ବୃଦ୍ଧି ପାଇବ। ପ୍ରେମ ସମ୍ପର୍କରେ ସାବଧାନତା ଅବଲମ୍ବନ କରନ୍ତୁ। ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ସମୟ ଅନୁକୂଳ କରିବା ପାଇଁ ବୃଷ ରାଶିର ଜାତକ ପ୍ରତ୍ୟେକ ଦିନ ପ୍ରାତଃକାଳରେ ସୂର୍ଯ୍ୟ ମହାଗ୍ରହଙ୍କୁ ଜଳରେ ହଳଦିଆ ଫୁଲ ଦେଇ ଅର୍ଘ୍ୟ ଅର୍ପଣ କରନ୍ତୁ। ମିଥୁନ ରାଶି। ମିଥୁନ ରାଶିରେ ସୂର୍ଯ୍ୟ ଚତୁର୍ଥ ଭାବରେ ଗୋଚର କରିବେ। ଚତୁର୍ଥ ଭାବ ସୁଖ, ମାତା, ଭୂମି ଭବନାଦିର କାରକ। ଏହି ସମୟରେ ମିଥୁନ ରାଶି ଜାତକଙ୍କର କାର୍ଯ୍ୟକ୍ଷେତ୍ରରେ ସାବଧାନତା ଅବଲମ୍ବନ କରନ୍ତୁ। ମାତାଙ୍କ ସ୍ୱାସ୍ଥ୍ୟରେ ସମସ୍ୟା ସୃଷ୍ଟି ହୋଇପାରେ ବା ମାଆଙ୍କ ସହିତ ମନୋମାଳିନ୍ୟ ଘଟିପାରେ। ବନ୍ଧୁଙ୍କଠାରୁ ଧୋକା ମିଳିପାରେ, ସାବଧାନ ରୁହନ୍ତୁ। ପାରିବାରିକ ଜୀବନରେ ଅସ୍ଥିରତା ସୃଷ୍ଟି ହେବ। ବୃଥା ବ୍ୟୟ ବୃଦ୍ଧି ପାଇବ। ପୂର୍ବରୁ ଯଦି ହୃଦରୋଗ ଥିବ, ତେଣୁ ହୃଦରୋଗ ପ୍ରତି ମିଥୁନ ରାଶି ଜାତକ ବିଶେଷ ଭାବରେ ସାବଧାନ ରୁହନ୍ତୁ, ସମସ୍ୟା ସୃଷ୍ଟି ହୋଇପାରେ। ସମୟର ଅନୁକୂଳ ପାଇଁ ମିଥୁନ ରାଶି ଜାତକ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିରେ ସୂର୍ଯ୍ୟ ତୃତୀୟ ଭାବରେ ଚଳନ କରିବେ। ତୃତୀୟ ଭାବ ପରାକ୍ରମର ଭାବ, ଭାଇ ଭଉଣୀର ଭାବ। କର୍କଟ ରାଶିର ଜାତକ କାର୍ଯ୍ୟକ୍ଷେତ୍ରରେ ବାଣୀ ଦ୍ୱାରା ସମସ୍ତଙ୍କୁ ଆକର୍ଷିତ କରିବେ। ଭାଇ ଭଉଣୀଙ୍କ ସହିତ ମତାନ୍ତର ସୃଷ୍ଟି ହୋଇପାରେ। ଛୋଟ ଛୋଟ ଯାତ୍ରାରେ ସଫଳତା ଲାଭ କରିବେ। ଆର୍ଥିକ କ୍ଷେତ୍ରରେ ବୃଦ୍ଧି ଘଟିବ। ବୃଥା ବ୍ୟୟ ପ୍ରତି ସାବଧାନ ରୁହନ୍ତୁ। ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଯତ୍ନଶୀଳ ହୁଅନ୍ତୁ। ସମୟର ଅନୁକୂଳ ପାଇଁ କର୍କଟ ରାଶି ଜାତକ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ସୂର୍ଯ୍ୟ ମହାଗ୍ରହଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ ଓ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ସିଂହ ରାଶି। ସିଂହ ରାଶିରେ ସୂର୍ଯ୍ୟ ଦ୍ୱିତୀୟ ଭାବରେ ଚଳନ କରିବେ। ଧନର କାରକ। ବାଣୀର ନିୟନ୍ତ୍ରଣ ରଖନ୍ତୁ, ସମସ୍ୟା ସୃଷ୍ଟି ହୋଇପାରେ। ମାନସିକ ଅସ୍ଥିରତା ସୃଷ୍ଟି ହେବ। ଆର୍ଥିକ କ୍ଷେତ୍ରରେ ସାବଧାନ ରୁହନ୍ତୁ। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ। ପାରିବାରିକ ଜୀବନରେ ଅଯଥା କଳହ ସୃଷ୍ଟି ହୋଇପାରେ। ଗଳା, ଦାନ୍ତ ଓ ଚର୍ମ ରୋଗ ପ୍ରତି ସାବଧାନ ରୁହନ୍ତୁ। ସିଂହ ରାଶିର ଜାତକ ସମୟର ଅନୁକୂଳ ପାଇଁ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ସୂର୍ଯ୍ୟ ମହାଗ୍ରହଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ ଓ ଗୁଡ଼ ଦାନ କରନ୍ତୁ। କନ୍ୟା ରାଶି। କନ୍ୟା ରାଶିରେ ସୂର୍ଯ୍ୟ ଲଗ୍ନ ଭାବରେ ଚଳନ କରିବେ। କାର୍ଯ୍ୟକ୍ଷେତ୍ରରେ ସମସ୍ୟା ସୃଷ୍ଟି ହୋଇପାରେ। ନୂତନ ଯୋଜନା ପ୍ରତି ସାବଧାନ ରୁହନ୍ତୁ। ସାମାଜିକ ମାନସମ୍ମାନ ଲାଭ କରିବେ। ଅନ୍ୟ କାର୍ଯ୍ୟରେ ହସ୍ତକ୍ଷେପ କରନ୍ତୁ ନାହିଁ କି ଏବଂ ବାଣୀର ନିୟନ୍ତ୍ରଣ ରଖନ୍ତୁ। ବାଦ ବିବାଦ ଠାରୁ ଦୂରେଇ ରହନ୍ତୁ। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ଆଖି ସମସ୍ୟା ସୃଷ୍ଟି ହୋଇପାରେ। ଖାଦ୍ୟ ପାନୀୟର ଯତ୍ନ ନିଅନ୍ତୁ। ସମୟର ଅନୁକୂଳ ପାଇଁ କନ୍ୟା ରାଶିର ଜାତକ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିରେ ସୂର୍ଯ୍ୟ ବ୍ୟୟ ଭାବରେ ଚଳନ କରିବେ। ଧୈର୍ଯ୍ୟ ଧରନ୍ତୁ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହିତ ମତଭେଦ ସୃଷ୍ଟି ହୋଇପାରେ। ବିଦେଶ ଯୋଜନା କାର୍ଯ୍ୟକାରୀ ହେବ, ମାତ୍ର ସାବଧାନତା ଅବଲମ୍ବନ କରନ୍ତୁ। ଆଇନ ଅଦାଲତ ମାମଲାରେ ଜଡ଼ିତ ହୋଇପାରନ୍ତି। ଯାତ୍ରାରେ ମଧ୍ୟ ସାବଧାନତା ଅବଲମ୍ବନ କରନ୍ତୁ। ବାଣୀର ନିୟନ୍ତ୍ରଣ ରଖନ୍ତୁ। ଜୀବନସାଥୀଙ୍କ ସହିତ ମତଭେଦ ସୃଷ୍ଟି ହୋଇପାରେ। ମାନସିକ ଅସ୍ଥିରତା ଦେଖାଯିବ। ଆଳସ୍ୟ ଅନୁଭବ କରିବେ। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ସମୟର ଅନୁକୂଳ ପାଇଁ ତୁଳାରାଶି ଜାତକ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ତମ୍ବା ପାତ୍ରରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିରେ ସୂର୍ଯ୍ୟ ଏକାଦଶ ଭାବ ବା ଆୟ ଭାବରେ ଚଳନ କରିବେ। ସମୟ ଅନୁକୂଳ। ପୂର୍ବରୁ ଅଟକିଥିବା କାର୍ଯ୍ୟ ସମ୍ପନ୍ନ ହେବ। ବୃତ୍ତି ବ୍ୟବସାୟରେ ସଫଳତା ହିଁ ସଫଳତା ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ଘଟିବ। ମାନ ସମ୍ମାନ ଲାଭ କରିବେ। ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ। ଧନ ପ୍ରାପ୍ତିର ଯୋଗ ରହିଛି। ସ୍ୱାସ୍ଥ୍ୟ ଅବସ୍ଥା ପ୍ରତି ଧ୍ୟାନ ଦିଅନ୍ତୁ। ସମୟର ଅନୁକୂଳ ପାଇଁ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ପିତାଙ୍କୁ ସମ୍ମାନ କରନ୍ତୁ ଓ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଧନୁରାଶି। ଧନୁରାଶିରେ ସୂର୍ଯ୍ୟ ଦଶମ ଭାବରେ ଚଳନ କରିବେ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହିତ ମତଭେଦ କରନ୍ତୁ ନାହିଁ। ଧୈର୍ଯ୍ୟ ଧରନ୍ତୁ। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ କରନ୍ତୁ ନାହିଁ। ଅଟକିଥିବା କାର୍ଯ୍ୟ ସମ୍ପନ୍ନ ହେବ। ଦଳଗତ କାର୍ଯ୍ୟକୁ ଧ୍ୟାନ ଦିଅନ୍ତୁ। ଜୀବନସାଥୀଙ୍କ ସହଯୋଗ ନେଇପାରନ୍ତି। ସମୟ ଅନୁକୂଳ ପାଇଁ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ମକର ରାଶି। ମକର ରାଶିରେ ସୂର୍ଯ୍ୟ ନବମ ଭାବରେ ଚଳନ କରିବେ। ଭାଗ୍ୟ ଭାବ, ଭାଗ୍ୟ ଅନୁକୂଳ ରହିଲେ ମଧ୍ୟ ପିତାଙ୍କ ସହିତ ମକର ରାଶି ଜାତକଙ୍କର ମତଭେଦ ସୃଷ୍ଟି ହୋଇପାରେ ବା ପିତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ। କାର୍ଯ୍ୟକ୍ଷେତ୍ରରେ ଚେଷ୍ଟା କରନ୍ତୁ, ସଫଳତା ଲାଭ କରିବେ। ଧାର୍ମିକ ଯାତ୍ରା କରିପାରନ୍ତି। ପୂର୍ବରୁ ଅଟକିଥିବା କାର୍ଯ୍ୟ ସମ୍ପନ୍ନ ହେବ। ବୃତ୍ତି ବ୍ୟବସାୟରେ ନୂତନ ଯୋଜନା କାର୍ଯ୍ୟକାରୀ ହେବ। ଯାତ୍ରା କରିପାରନ୍ତି। ପାରିବାରିକ ଜୀବନରେ ସୁଖ ଲାଭ କରିବେ। ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠାନ ହୋଇପାରେ। ବିଦେଶରେ ଶିକ୍ଷା ଲାଭ କରିପାରନ୍ତି। ସମୟ ଅନୁକୂଳ ପାଇଁ ମକର ରାଶି ଜାତକ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିରେ ସୂର୍ଯ୍ୟ ଅଷ୍ଟମ ଭାବରେ ଚଳନ କରିବେ। ଜୀବନରେ ଅଚାନକ ପରିବର୍ତ୍ତନ ଘଟିପାରେ। ନୂତନ ଯୋଜନା ପ୍ରତି ସାବଧାନ ରୁହନ୍ତୁ। ଅର୍ଥ ଓ ସ୍ୱାସ୍ଥ୍ୟ ପ୍ରତି ବିଶେଷ ସାବଧାନ ରୁହନ୍ତୁ। ପାରିବାରିକ ଜୀବନରେ ଅସ୍ଥିରତା ଦେଖାଦେବ। ପୈତୃକ ସମ୍ପତ୍ତିକୁ ନେଇ ବିବାଦ ସୃଷ୍ଟି ହେବ। ଗୁପ୍ତ ଶତ୍ରୁଙ୍କ ପ୍ରତି ସାବଧାନ ରୁହନ୍ତୁ। ଏହି ସମୟରେ କୁମ୍ଭ ରାଶିର ଜାତକ ଶୋଧ କାର୍ଯ୍ୟ କରୁଥିଲେ ଗୁପ୍ତ ବିଦ୍ୟା ବା ଜ୍ୟୋତିଷ ଶାସ୍ତ୍ର ଆଦି ବିଷୟରେ ସଫଳତା ଲାଭ କରିବେ। ସମୟର ଅନୁକୂଳ ପାଇଁ କୁମ୍ଭ ରାଶି ଜାତକ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। କାଳପୁରୁଷର ଶେଷ ରାଶି ମୀନ ରାଶି। ମୀନ ରାଶିରେ ସୂର୍ଯ୍ୟ ସପ୍ତମ ଭାବରେ ଚଳନ କରିବେ। ମୀନ ରାଶି ଜାତକ ଅହଙ୍କାର ଠାରୁ ନିଜକୁ ଦୂରେଇ ରଖନ୍ତୁ। ବୃତ୍ତି ବ୍ୟବସାୟ ପ୍ରତି ସାବଧାନ ରୁହନ୍ତୁ। ବିବାଦ ସୃଷ୍ଟି ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ସହକର୍ମୀଙ୍କ ସହାୟତାରେ କାର୍ଯ୍ୟ କରନ୍ତୁ। ବୃଥା ବ୍ୟୟ କରନ୍ତୁ ନାହିଁ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ସମୟର ଅନୁକୂଳ ପାଇଁ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ସୂର୍ଯ୍ୟ ମହାଗ୍ରହଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ ଓ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଏ ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ ସୂର୍ଯ୍ୟ ମହାଗ୍ରହଙ୍କ ରାଶି ପରିବର୍ତ୍ତନ ସମୟରେ ପ୍ରଭାବର ଫଳାଫଳ। ଯଦି ଏ କାର୍ଯ୍ୟକ୍ରମଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।